ସେଣ୍ଟରରେ ଦୁଇ ଅନ୍ତେବାସୀଙ୍କ ପରସ୍ପର ମଧ୍ୟରେ ଏସିଡ ମାଡ଼। ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀଙ୍କ ମଧ୍ୟରେ ପରସ୍ପରଙ୍କ ଉପରେ ଏସିଡ ମାଡ଼ ହୋଇଛି। ଏଭଳି ଘଟଣା ଘଟିଛି ରାୟଗଡ଼ା ଥାନା ଅନ୍ତର୍ଗତ କୁମ୍ଭିକଟା ଗ୍ରାମର ସଙ୍ଗରୋଧ କେନ୍ଦ୍ରରେ। ସୂଚନା ଅନୁଯାୟୀ, ଏମାନେ ବିହାର ଅଞ୍ଚଳରୁ ଆସି ସୁନା ରୂପା ସଫାଇ କରିବା କାର୍ଯ୍ୟ କରୁଥିଲେ। ତାଲା ବନ୍ଦ ପରେ ଏମାନେ କୁମ୍ଭିକଟା ଗ୍ରାମରେ ଥିବା ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। 500 ଟଙ୍କା ପାଇଁ ଦିଲ୍ଲୀପ ଶାହା ଓ ବିଘ୍ନେଶ ଶାହା ପରସ୍ପରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ପରିସ୍ଥିତି ଅତି ସଙ୍ଗୀନ ହୋଇଥିବା ବେଳେ ଗଣ୍ଡଗୋଳ ଘଟି ଦିଲ୍ଲୀପଙ୍କ ଉପରକୁ ବିଘ୍ନେଶ ଏସିଡ୍ ଫିଙ୍ଗିଥିବା ଅଭିଯୋଗ ହୋଇଛି। ଏସିଡ୍ ମାଡ଼ରେ ଜଣେ ଗୁରୁତର ଓ ଆଉ ଜଣେ ଆହତ ହୋଇଥିବା ଖବର ମିଳିଛି। ଗୁରୁତର ଦିଲ୍ଲୀପ ଶାହାକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଅଭିଯୁକ୍ତ ବିଘ୍ନେଶ ଶାହାକୁ ଗିରଫ କରିବା ସହ ତଦନ୍ତ ଜାରି ରଖିଛି।
घर से 500 रुपया हमारे ATM में मंगाया, तो मैं 2 दिन प्रयास किया जो है कि जाने लाने के लिए, तो एक दिन गया तो सब वो 3-4 बार प्रयास किया, निकला नहीं। और दूसरा दिन हुआ कि एतवार था कि वो शनिचर था, कल का दिन बंद था। आज जब उनको बोला अरे भाई जिस दिन खुलेगा उस दिन तुम्हारा निकाल देंगे, नहीं निकलेगा हमारा खराब हो गया होगा तो मंगा कर तुम्हें कोई ना कोई उपाय करके मैं तुम्हें दे दूँगा। अब वो बार बार परेशान, बार बार परेशान करते करते हम कहे रे भाई अब हमारे पास तो जो है कि अभी तो है नहीं। अब उसी पर सर जो है कि धक्का जैसे मारा ना, धक्का मार के तो पानी लग गया, तो टूट गया, गिरे नहीं।
अच्छा ठीक।
और उसके बाद वो चावल निकालने वाला नहीं होता है करछी,
फिर
नहीं नहीं, आपका पास तेजाब कैसे आया है?
Acid acid.
वो सर वो कारीगर का काम करते हैं सर, ये अंगूठी उंगठी का बनाने रिपेयरिंग करते हैं।
तो कैसे हुआ?
तो तेजाब का पास में रखने का कोई लाइसेंस आपका पास है क्या? क्यों तेजाब रखा है पास में?
अब सर वो लोग कारीगर है तो कारीगर का जरूरी रखना है, ये अंगूठी उंगठी रिपेयरिंग करते।
कौन सा कारीगर है?
ଆସ ନଜର ପକାଇବା ରାୟଗଡ଼ା ଜିଲ୍ଲାର ଅନ୍ୟ ଏକ ଖବର ଉପରେ। 5 ଦିନ ଧରି ଚାଲି ଚାଲି ଆସୁଥିବା 17 ଜଣ ଶ୍ରମିକଙ୍କୁ ଉଦ୍ଧାର କଲା ରାୟଗଡ଼ା ପୋଲିସ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟ ବିଜୟନଗରମ ଜିଲ୍ଲା କତ୍ତାୱାଲସା ଅଞ୍ଚଳରୁ ଝାଡ଼ଖଣ୍ଡ ରାଜ୍ୟ ଅଭିମୁଖେ ଚାଲି ଚାଲି ଫେରୁଥିବା ଶ୍ରମିକଙ୍କୁ ଆଜି ଉଦ୍ଧାର କରିଛି ରାୟଗଡ଼ା ପୋଲିସ। ଉକ୍ତ ଶ୍ରମିକମାନେ ଝାଡ଼ଖଣ୍ଡ ରାଜ୍ୟର ଦାନ୍ତେୱାଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ତାଲାବନ୍ଦ ଆରମ୍ଭ ହେବା 5 ଦିନ ପୂର୍ବରୁ ଏମାନେ କତ୍ତାୱାଲସା ଯାଇ ସେଠାରେ ଶାରଦା ପ୍ଲାଣ୍ଟ ନାମକ କମ୍ପାନୀରେ ଠିକା ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ତେବେ ଏମାନଙ୍କୁ ନେଇଥିବା ଠିକାଦାର ତାଙ୍କୁ ଖାଇବା ପିଇବା ଓ ପାରିଶ୍ରମିକ ବାବଦକୁ ଅର୍ଥ ନ ଦେଇ ଫେରାର ହୋଇଯାଇଥିଲା। ଫଳରେ ଶ୍ରମିକମାନେ ଖାଇବାକୁ ନ ପାଇବାରୁ ଦୀର୍ଘ 5 ଦିନ ଧରି ରେଳ ଟ୍ରାକରେ ଚାଲି ଚାଲି ନିଜ ଗାଁକୁ ଫେରୁଥିବା ବେଳେ ସ୍ଥାନୀୟ ପିତାମହଲ ଗ୍ରାମ ନିକଟରୁ ଏମାନଙ୍କୁ ରାୟଗଡ଼ା ପୋଲିସ ଉଦ୍ଧାର କରିଛନ୍ତି। ପରେ ପୌରପାଳିକା କର୍ମଚାରୀ ଓ ମେଡିକାଲ ଟିମ୍ ପହଞ୍ଚି ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ରାୟଗଡ଼ା କଲ୍ୟାଣ ମଣ୍ଡପସ୍ଥିତ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିବା ତହସିଲଦାର ଉମାଶଙ୍କର ବେହେରା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଆମେ ସକାଳ 11ଟା ବେଳେ ଖବର ପାଇଲୁ, ପିତାମହଲ ପାଖରେ ଏମାନେ 17 ଜଣ ଶ୍ରମିକ ବିଜୟନଗରରୁ ଆସିଛନ୍ତି। ସେମାନେ ଗୋଟେ କ୍ୱାରିରେ କାମ କରୁଥିଲେ। ତ ସେମାନେ ଚାଲି ଚାଲି ଆସିକି ପିତାମହଲ ପାଖରେ ପହଞ୍ଚିଲା ପରେ ଆମେ ଖବର ପାଇକି ଏଇଠି ମାଝିଗରି ବ୍ରିଜ୍ ପାଖରେ ସେମାନଙ୍କୁ ଆମେ ଅଟକ କରୁଛୁ। ପୋଲିସ ବି ଆମ ସହିତ ଅଛନ୍ତି। ତାପରେ ଆମେ ମେଡ଼ିକାଲ ଟିମ୍, RRT ଟିମ୍କୁ ଡାକିଛୁ। ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏଠି ଯାଞ୍ଚ କରୁଛନ୍ତି। ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ବି ଖବର ଦିଆଯାଇଛି। ତାପରେ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବୁ।
ଏମାନଙ୍କୁ।
କତବାଲସା ଏରିଆର ସେମାନେ ଗୋଟେ କ୍ୱାରିରେ ପଥର କାମ କରୁଥିଲେ ଯାହା ଜଣାପଡ଼ୁଛି। ତ ସେମାନେ ତାଙ୍କ ଦାନ୍ତେୱାଡ଼ା ଯିବା ପାଇଁ ଏପଟେ ଯାଉଥିଲେ।